ସିଆର୍ପି ବ୍ୟାଙ୍କ ମିତ୍ର ପ୍ରସଙ୍ଗରେ ଗୃହରେ ହଙ୍ଗାମା। ମୋସନ ଜରିଆରେ ଆଲୋଚନା ପାଇଁ ଦାବି କରି ବାଚସ୍ପତିଙ୍କର ପୋଡିୟମ ନିକଟରେ ବିରୋଧୀଙ୍କର ହଟ୍ଟଗୋଳ। ହୋହଲ୍ଲାରୁ ଗୃହକୁ 11:30 ଯାଏଁ ମୁଲତବୀ ରଖିଲେ ବାଚସ୍ପତି। ଶୂନ୍ୟକାଳରେ ଦାଦନ ପ୍ରସଙ୍ଗରେ ମୁଲତବୀ ନୋଟିସ୍ ଦେଇଛି କଂଗ୍ରେସ। 16 ରତ୍ନ ଭଣ୍ଡାର ମରାମତି କାମ ଆଜି ସନ୍ଧ୍ୟାରେ ବସୁଛି ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦୈନିକ କେତେ ସମୟ ପାଇଁ ମରାମତି କାର୍ଯ୍ୟ କରିବ ଏଏସ୍ଆଇ, ତା ଉପରେ ହୋଇପାରେ ନିଷ୍ପତ୍ତି। ଶୃଙ୍ଖଳିତ ଦର୍ଶନ ବାଧାପ୍ରାପ୍ତ ନ ହେବା ଉପରେ ଦିଆଯିବ ଗୁରୁତ୍ୱ। ଖୋର୍ଦ୍ଧା ପୌରାଞ୍ଚଳରେ ଉଠା ଦୋକାନୀଙ୍କର ଉଚ୍ଛେଦକୁ ଜୋରଦାର ବିରୋଧ। ଟ୍ରାଫିକ୍ ଛକରେ ଧାରଣାରେ ଶତାଧିକ ଉଠା ବ୍ୟବସାୟୀ। ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ 163 ଲାଗୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ମୁମ୍ବାଇରେ ମର୍ମନ୍ତୁଦ ଦୁର୍ଘଟଣା। ପଶ୍ଚିମ କୁର୍ଲା ବାର୍ବି ମାର୍ଗରେ ଜଣଙ୍କ ପରେ ଜଣଙ୍କୁ ପିଟିଲା ବସ୍। 30 ଜଣଙ୍କୁ ଧକ୍କା ଦେଇ ଫେରାର ମାରୁଥିବା ବସ୍ ଡ୍ରାଇଭରକୁ କାବୁ କରି ପୋଲିସର ଜିମା ଦେଲେ ଲୋକେ। ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ, 25 ଆହତ ମେଡିକାଲରେ ଭର୍ତ୍ତି। ପୁଣି ବୋରୱେଲରେ ଫସିଲା ଶିଶୁ। ରାଜସ୍ଥାନ ଦୌସା ଜିଲ୍ଲାରେ ଗାତରେ ପଡ଼ିଲା 5 ବର୍ଷର ଶିଶୁ। 150 ଫୁଟ ଗାତ ଭିତରୁ ଉଦ୍ଧାର ପାଇଁ ଚାଲିଛି ରେସ୍କ୍ୟୁ ଅପରେସନ। କାଲି କ୍ଷେତରେ ଖେଳୁଥିବା ବେଳେ ଖସି ପଡ଼ିଥିଲା ଶିଶୁଟି। ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣଙ୍କୁ ହତ୍ୟା ଧମକ। ଡେପୁଟି ସିଏମ୍ଙ୍କର ଅଫିସକୁ ଆସିଛି ଧମକପୂର୍ଣ୍ଣ ଫୋନ୍ କଲ୍ ଓ ମେସେଜ। ଦୁଇଥର କଲ୍ କରି ହତ୍ୟା ପାଇଁ ଧମକ ଦେଇଛନ୍ତି ଅଜଣା ବ୍ୟକ୍ତି। ଆନ୍ଧ୍ର ପୋଲିସର ତନାଘନା। ଏବଂ ଆଜିଠାରୁ କଟକରେ ଆରମ୍ଭ ହେବା ପାଇଁ ଯାଉଛି ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ସୁପର 100 ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ 29ଟି ଦେଶର ପାଖାପାଖି 300ରୁ ଉର୍ଦ୍ଧ୍ୱ ଖେଳାଳି। ଓଡ଼ିଶାରୁ ଅଛନ୍ତି 7 ଜଣ। ସ୍ଥିତି ସମୀକ୍ଷା କଲେ କ୍ରୀଡ଼ାମନ୍ତ୍ରୀ।